ବାସୁ ନିଲୟ ସର୍ବ ଏବାସବଃ ପ୍ରାଣୀ ଜୀବାତ୍ମକେ ଯସ୍ମିନ୍ନାଶ୍ରୟେ ନିଲୟନ୍ତେ ସଃ। ଅର୍ଥାତ୍ ସମ୍ପୂର୍ଣ୍ଣ ଅସୁ ଅର୍ଥାତ୍ ପ୍ରାଣ ଯେଉଁ ଜୀବନ ରୂପ ଆଶ୍ରୟରେ ଲୀନ ହୋଇଯାଏ, ସେ ହିଁ ସ ବାସୁ ନିର୍ଲୟ। ତାତ୍ପର୍ଯ୍ୟ ହେଉଛି, ଆତ୍ମାରେ ହିଁ ସମସ୍ତ ଆଶୁ ବା ପ୍ରାଣ ଲୀନ ହୁଅନ୍ତି। ପ୍ରାଣ ଆତ୍ମାର ଏକ ବିଭାବ ମାତ୍ର। ଅନଲଃ ଅଲଂ ପର୍ଯ୍ୟାପ୍ତି ଶକ୍ତି ସମ୍ପଦା ନ୍ୟାସ୍ୟ ବିଦ୍ୟତ ଇତି ଅନଲଃ। ଭଗବାନଙ୍କର ଶକ୍ତି ସମ୍ପତ୍ତିର ଅଳଂ ବା ପରିଶେଷରେ ନଥିବାରୁ ସେ ଅନଲ। ଅର୍ଥାତ୍ ଅନଳ ଅଗ୍ନିର ପ୍ରତିଶବ୍ଦ। ଅଗ୍ନି ରୂପେ ଭଗବାନ ଅନଲ। ଦର୍ପହା ଧର୍ମ ବିରୁଦ୍ଧରେ ପଥି ବିସ୍ଫୋଟା ଦର୍ପଂ ହନ୍ତତି। ଧର୍ମ ବିରୁଦ୍ଧ ମାର୍ଗରେ ରହିଥିବା ଲୋକଙ୍କର ଦର୍ପନାଶ କରନ୍ତି, ତେଣୁ ଦର୍ପହା। ଅତି ଦର୍ପେ ହତଲଙ୍କା। ଅର୍ଥାତ୍ ରାବଣର ତାତ୍ପର୍ତିଶୟ ଯୋଗୁଁ ଲଙ୍କାପତି ରାବଣର ଦର୍ପ ଭଗବାନ ରାମ ଅବତାରରେ ନାଶ କରିଥିଲେ, ତେଣୁ ସେ ଦର୍ପହା। ଦର୍ପଦ ଧର୍ମ ବର୍ତ୍ମନି ବର୍ତ୍ତମାନାନାಂ ଦର୍ପ ତଦାଡ଼ତି। ଅର୍ଥାତ୍ ଧର୍ମ ମାର୍ଗରେ ପରିଚାଳିତ ହେଉଥିବା ଭକ୍ତଗଣଙ୍କ ଦର୍ପ ଗୌରବ ପ୍ରଦାନ କରୁଥିବାରୁ ଭଗବାନ ହେଉଛନ୍ତି ଦର୍ପଦ। ଧର୍ମିଷ୍ଠ ଭକ୍ତ ମହାତ୍ମାଙ୍କର ଗୌରବ ଯୁଗେ ଯୁଗେ ସ୍ୱତଃ। ଭକ୍ତ ମହାତ୍ମାଗଣ ଭଗବାନଙ୍କର ଦର୍ପ ବା ଗୌରବରେ ଗୌରବାନ୍ୱିତ। ଦର୍ପଦ୍ୟତି ଏହି ବିଗ୍ରହ ଅନୁସାରେ ଦର୍ପ ଦଳନ କରୁଥିବାରୁ ମଧ୍ୟ ଭଗବାନ ଦର୍ପଦଃ। ଦୃପ୍ତଃ ସ୍ୱାତ୍ମାମୃତରସାସ୍ୱାଦନାତ ନିତ୍ୟ ପ୍ରାମୋଦିତୋ ଦୃପ୍ତଃ। ଅର୍ଥାତ୍ ସ୍ୱାତ୍ମସ୍ୱରୂପ ଅମୃତ ରସର ଆସ୍ୱାଦନ ନିରନ୍ତର ଭାବରେ କରୁଥିବା ଯୋଗୁଁ ଭଗବାନ ନିତ୍ୟ ପ୍ରମୋଦିତ ରହନ୍ତି, ତେଣୁ ସେ ତୃପ୍ତ। ଆନନ୍ଦ ଘନ, ଭଗବାନଙ୍କୁ ବିଷାଦ ସ୍ପର୍ଶ ସୁଦ୍ଧା କରିପାରେ ନାହିଁ। ଦୁର୍ଧର ନ ଶକ୍ୟା ଧାରଣ ଯସ୍ୟ ପ୍ରଣିଧାନାଦିଷୁ ସର୍ବୋପାଧି ବିନିମୁକ୍ତତ୍ୱାତ ତଥାପି ତତ୍ପ୍ରସାଦତ କଶ୍ଚୈତ ଦୁଃଖେନ ଧର୍ମତେ ହୃଦୟେ ଜନ୍ମାନ୍ତର ସହସ୍ରେଷୁ ଭଗବାନ ଯୋଗାତ ତସ୍ମାଦ୍ ଦୁର୍ଧର। ସମସ୍ତ ଉପାଧିରହିତ ହୋଇଥିବାରୁ ପ୍ରଣିଧାନ ଆଦିରେ ଯାହାର ଧାରଣ କରାଯାଇପାରେ ନାହିଁ, ତଥାପି ସେହି ଭଗବାନଙ୍କର ପ୍ରସାଦରୁ କେହି କେହି ସହସ୍ର ଜନ୍ମାନ୍ତର ଭାବନାରୂପ ଯୋଗ ଦ୍ୱାରା ଭଗବାନଙ୍କୁ ନିଜ ହୃଦୟରେ ଅତ୍ୟନ୍ତ କଠିନତାର ସହିତ ଧାରଣ କରିବାକୁ ସମର୍ଥ ହୁଅନ୍ତି। ତେଣୁ ଭଗବାନ ଦୁର୍ଧର। ଭଗବତ କୃପାରୁ ହିଁ ଭଗବତ ଦର୍ଶନ। ଯେଉଁ ଭଗବାନ ଅବାଙ୍ଗ ମାନସାଗରରେ ଜନ୍ମନସା ନ ମୁନ୍ୟତେ ଯେନ ହୁର୍ମ ନ ମତମ୍। ଅର୍ଥାତ୍ ଯାହାଙ୍କୁ ମନ ଚିନ୍ତା କରିପାରେ ନାହିଁ, ଅଥଚ ଯାହାଙ୍କର କୃପାରୁ ମନ ଚିନ୍ତା ଶକ୍ତି ସମ୍ପନ୍ନ ହୁଏ, ସେହି ଭଗବାନଙ୍କୁ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ୱାରା ଅବଧାରଣ କରିବା ଅସମ୍ଭବ। ଜନ୍ମ ଜନ୍ମାନ୍ତରରେ ପ୍ରକୃତି ଜନିତ ସଂସ୍କାର ବଳରେ ଜୀବ ଶୁଦ୍ଧାନ୍ତକରଣ ହିଁ ପ୍ରକଟିତ କରନ୍ତି। ତେଣୁ କେବଳ ପୁରୁଷାର୍ଥ ପୂର୍ବକ ଭଗବତ ପ୍ରାପ୍ତି ଭଗବାନଙ୍କର ଆଶୀର୍ବାଦ ବିନା।